ରହିଛି। ତା ଭିତରେ ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କର ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ବାସଭବନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସିଏମଙ୍କ ବାସଭବନ ନିକଟ ଅଞ୍ଚଳରେ ବଢ଼ିଲା ସୁରକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ନିକଟରେ ସୁରକ୍ଷା କଡ଼ାକଡ଼ି କରାଯାଇଛି, ଅଧିକ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ଭୁବନେଶ୍ୱର ବାସଭବନରେ ବଢ଼ିଲା ସୁରକ୍ଷା, ସିଏମଙ୍କ ବାସଭବନ ନିକଟ ଅଞ୍ଚଳରେ ବଢ଼ିଲା ସୁରକ୍ଷା। ଇଏ ବଡ଼ ଖବର ବର୍ତ୍ତମାନର। ଶ୍ରୀକ୍ଷେତ୍ରରେ ଯେଉଁ ଅଘଟଣ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ପରିସ୍ଥିତି କିଛି ଭୟଙ୍କର ରୂପରେ ହୁଏତ ନଜରକୁ ଆସିପାରେ, ସେମିତି କିଛି ଆଶଙ୍କା କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ଦୀପକ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ସମ୍ମୁଖ ରାସ୍ତାରେ, ଅର୍ଥାତ୍ ଆମେ କହୁଛୁ ଏଜି ଛକରୁ ରାଜଭବନ ଯିବା ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିଶେଷ କରି ପୁରୀରେ ଯେଉଁ ଅଘଟଣ ଘଟିଛି, ତାପରେ କୌଣସି ସଂଗଠନ ହୁଏତ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଧସେଇ ଆସିବେ କିମ୍ବା କୌଣସି ସୁରକ୍ଷାକୁ ଆଧାର କରି ଏବେ କମିଶନରେଟ୍ ପୋଲିସ ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା ଯେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଅର୍ଥାତ୍ ଯଦି କୌଣସି ସମୟରେ କିଛି ଅଘଟଣ ଘଟିବ, ତାକୁ ଆଖି ଆଗରେ ରଖି ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଆମେ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରିବା, ପୁରା ଚିତ୍ର ସାମ୍ନାକୁ ଆଣିବେ, କିଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୋଟିଏ ପଟେ ପୁରୀର ଘଟଣା, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର କ୍ୱାର୍ଟର ସମ୍ମୁଖ ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ପଇଁତରା ମାରୁଛନ୍ତି, ହୁଏତ କୌଣସି ସମୟରେ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ତାକୁ ଆଧାର କରି ଏବେ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରାସ୍ତା ଉପରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତା ସହିତ ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ସକ୍ରିୟ କରାଯାଇଛି ଯେ ଯେକୌଣସି ସମୟରେ କିଛି ନା କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ତାକୁ ଆଧାର କରି ଏବେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ୱାର୍ଟର ରହିଛି, ସେଇ କ୍ୱାର୍ଟର ସମ୍ମୁଖର ରାସ୍ତା, ଯେଉଁ ରାସ୍ତାରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବ୍ୟାରିକେଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ସମୟରେ ସେଭଳି କିଛି ଅଘଟଣ ଘଟିବାର ଆଶଙ୍କା ଥାଏ କିମ୍ବା ସେଭଳି କୌଣସି ଅଘଟଣ ଘଟିବାର କୌଣସି ସୂଚନା ମିଳେ, ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କ୍ୱାର୍ଟର ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ। ତେଣୁ ତା ପୂର୍ବରୁ ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ତଦାରଖ କରୁଛନ୍ତି। ତା ସହିତ ବ୍ୟାପକ ପରିମାଣରେ ଉଭୟ ପଟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ହେବ କିମ୍ବା ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି।
ଆଚ୍ଛା ଦୀପକ, ଯେମିତି ଭାବରେ ଆଜି ଭୋରରେ ଘଟଣା ଘଟିଲା, ଆଜି ଭୋର ଘଟଣା ପରେ ମୁଖ୍ୟମନ୍ତ୍ରୀ ତ୍ୱରିତ ପଦକ୍ଷେପ ନେଇଥିଲେ। ନିଜ ବାସଭବନରେ ହିଁ ଦୁଇ ଦୁଇଟି ବଡ଼ ବୈଠକ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦିଆଯାଇଥିଲା, ଗ୍ରାଉଣ୍ଡରେ ଯୋଉ ପ୍ରଶାସନିକ ସ୍ତରରେ ଯୋଉ ପଦକ୍ଷେପ ନିଆଯାଇଥିଲା, ଦୁଇ ଦୁଇଟି ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏସପି, ଜିଲ୍ଲାପାଳ ସ୍ତରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଚ୍ଛା, ଟିକେ ବୁଝିବାକୁ ଚାହିଁବୁ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯଦି ଅଛନ୍ତି, ପରବର୍ତ୍ତୀ ସମୟରେ ପୁରୀ ଗସ୍ତର ସେମିତି କିଛି ସୂଚନା ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପୁରୀ ଯିବେ କି ନାହିଁ ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା କୌଣସି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଅର୍ଥାତ୍ ଗୋଟିଏ ପଟେ ପୁରୀରେ ଅଘଟଣ, ଅନ୍ୟପଟେ ଯେଭଳି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ କୌଣସି ଆଘାତ ନ ପହଞ୍ଚେ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କୌଣସି ସଂଗଠନ ପକ୍ଷରୁ ବିକ୍ଷୋଭ ନ କରନ୍ତି, ତେଣୁ ତାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଆପଣ ଯେଉଁ କଥା କହୁଥିଲେ, ଏ ଘଟଣା ପରେ ପୁରୀର ଜିଲ୍ଲାପାଳ ବଦଳିଛନ୍ତି, ପୁରୀର ଏସ୍ପି ମଧ୍ୟ ବଦଳିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ତେଣୁ ରାଜନୈତିକ ବୟାନବାଜି କିଭଳି ଭାବରେ ନ ହେବ କିମ୍ବା କୌଣସି ସଂଗଠନ ଯଦି କୌଣସି ସମୟରେ ମୁଖ୍ୟମନ୍ତ୍ରୀ
ବିଲକୁଲ, କେତେବେଳେ କିଛି ବି ଅଘଟଣ ଘଟିପାରେ, ସେମିତି ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ବିରୋଧୀଙ୍କ ଆଭିମୁଖ୍ୟ ଗୋଟିଏ ପଟେ ଏବଂ ଅନ୍ୟପକ୍ଷରେ ବିଭିନ୍ନ ସଂଗଠନର ଆଭିମୁଖ୍ୟ ବି ରହୁଛି। ଯଦି ସେମିତି କୌଣସି ସମସ୍ୟା ସାମ୍ନାକୁ ଆସିଲା, ଯଦି ସେମିତି ବାସଭବନ ଘେରାଉ କିମ୍ବା ବାସଭବନକୁ ଧସେଇ ପଶିବାର ହୁଏତ ଅଘଟଣ ସାମ୍ନାକୁ ଆସିପାରେ, ତା ଉପରେ ବର୍ତ୍ତମାନ ନଜର ରଖିଛି ପ୍ରଶାସନ ଏବଂ ସେଥିପାଇଁ ସୁରକ୍ଷା ବଢ଼ାଯାଇଛି। ଯେମିତି ଭାବରେ ଘଟଣା ଘଟିଲା, ସେ ଅଘଟଣ ପରେ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ। ନିହାତି ଭାବରେ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ତା ଭିତରେ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଲଗାତାର ପୁରୀର ଦୃଶ୍ୟ ଦେଖନ୍ତୁ। ଗୋଟିଏ ପଟରେ ଯେମିତି ଭାବରେ ପୁରୀରେ ଅଘଟଣ ଘଟିଯାଇଛି ଆଜି ଭୋର ସମୟରେ, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଏ ବ୍ୟାରିକେଡିଂ ବଢ଼ାଯାଇଛି, ଅଧିକ ମାତ୍ରାରେ ଆଲର୍ଟ ମୋଡରେ ଅଛନ୍ତି ସୁରକ୍ଷା ବାହିନୀ। ଏବଂ ଯଦି ସେମିତି କୌଣସି ପ୍ରକାର ଆଶଙ୍କା ରହୁଛି କିମ୍ବା ଯଦି ସେମିତି କୌଣସି ସମସ୍ୟା ସାମ୍ନାକୁ ଆସିବାର ଯଦି ଆଶଙ୍କା କରାଯାଉଛି, ତାହେଲେ ସେମାନଙ୍କୁ ରୋକିବା ପାଇଁ, ବିରୋଧୀ କିମ୍ବା ସାଧାରଣ ଲୋକଙ୍କୁ ରୋକିବା ପାଇଁ ଏମିତି ବ୍ୟବସ୍ଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ କରିସାରିଛି। ପୁରୀରେ ଅଘଟଣ ପରେ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ମୃତକଙ୍କ ପରିବାରକୁ 25 ଲକ୍ଷର ଅନୁକମ୍ପା ରାଶି ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ପୁରୀ ଜିଲ୍ଲାପାଳ ପରିବର୍ତ୍ତନ ହୋଇଛନ୍ତି, ପୁରୀ ଏସ୍ପିଙ୍କୁ ପରିବର୍ତ୍ତନ କରାଯାଇଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ଅରବିନ୍ଦ ପାଢ଼ୀଙ୍କୁ ପୁରା ଦାୟିତ୍ୱ ଦିଆଯାଇଛି। ରଥରେ ରଥ ଯାତ୍ରା ସମୟରେ ବିଭାଗ ସହ ସମନ୍ୱୟ ରଖିବେ, ରଥଯାତ୍ରାର ସୁପରିଚାଳନା କିପରି କରିବେ, ସେ ସବୁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀକୁ। ଇଏ ଗୋଟେ ଏମିତି ଘଟଣା ଯାହା ସମସ୍ତଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି, କାହିଁକିନା ରାଜ୍ୟ ସରକାରଙ୍କର ପୂର୍ବ ପଦକ୍ଷେପ ଦେଖିବେ, ରାଜ୍ୟ ସରକାରଙ୍କର ଇମିଡିଏଟ୍ ପଦକ୍ଷେପକୁ ମଧ୍ୟ ଦେଖନ୍ତୁ। ଏ ସବୁ ଉପରେ ଯଦି ଆପଣ ନଜର ରଖିବେ, ଶରଧାବାଲିରେ ଯେଉଁପରି ଭାବରେ ଠେଲାପେଲା ଘଟଣା ନଜରକୁ ଆସିଲା, କାହିଁକି ହେଲା ସେ ଠେଲାପେଲା, କାହାର ଭୁଲ ରହିଲା, କାହିଁକି ଏମିତି ହଠାତ୍ ଗୋଟେ ଅଘଟଣ ସାମ୍ନାକୁ ଆସିଲା ଯେଉଁଥିରେ ତିନିଟି ପ୍ରାଣ ଚାଲିଗଲା, ଏ ସବୁ ନେଇକି ବର୍ତ୍ତମାନ ନିରୀକ୍ଷଣ କରାଯିବାର ଆବଶ୍ୟକତା ରହିଛି। ଗଜପତି ମହାରାଜ ବି ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ଗୋଟିଏ ପଟରେ ସରକାରଙ୍କ ପଦକ୍ଷେପ ଉପରେ ନଜର ରଖାଯାଇଛି, ଡିସିପି ବିଷ୍ଣୁପତିଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ୟା ଭିତରେ ଯେତେବେଳେ ଆମେ ସରକାରୀ ସହାୟତା, ସରକାରୀ ପଦକ୍ଷେପ କଥା କହୁଛେ, ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି ତା ଉପରେ।
ଆମେ କ୍ଷମା ମାଗୁଛୁ ଏବଂ ମହାପ୍ରଭୁ ତାଙ୍କର ରଥଯାତ୍ରା ଠିକ୍ ହିସାବରେ ସମାପନ କରନ୍ତୁ, ଆମେ ତାଙ୍କର ଶରଣାପନ୍ନ ହେଉଛୁ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି ମୁଖ୍ୟ ପ୍ରଶାସକଙ୍କର।
ମୁଖ୍ୟ ପ୍ରଶାସକ ଯାହାଙ୍କୁ ବର୍ତ୍ତମାନ ରଥଯାତ୍ରାର ସୁପରିଚାଳନାର ପୁରା ଦାୟିତ୍ୱ ଦିଆଯାଇଛି, ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅରବିନ୍ଦ ପାଢ଼ୀଙ୍କର ସେଇ କଥା କହିବାର ଥିଲା କି ଆମେ କ୍ଷମା ପ୍ରାର୍ଥନା କରୁଛୁ ଯାହା ବି ଘଟିଯାଇଛି, କିନ୍ତୁ ଆଗକୁ ଯେମିତି ଏ ଘଟଣା ନ ହୁଏ ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ନଜର ରଖିଛନ୍ତି। ରାଜ୍ୟ ସରକାର ସେଇ ହିସାବରେ ଗ୍ରାଉଣ୍ଡରେ ପରିବର୍ତ୍ତନ କରୁଛନ୍ତି, ଗ୍ରାଉଣ୍ଡରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଗୋଟିଏ ପଟରେ ଭୁବନେଶ୍ୱର ବାସଭବନ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା କଡ଼ାକଡ଼ି ଏବଂ ଅନ୍ୟପକ୍ଷରେ ଶରଧାବାଲିରେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୁରା ପୁରୀ ସିକ୍ୟୁରିଟି ସିଷ୍ଟମକୁ ଟାଇଟ୍ କରାଯାଇଛି। ପିନାକ ମିଶ୍ର ପରିବର୍ତ୍ତିତ ଏସ୍ପି ହିସାବରେ ପୁରୀରେ ପହଞ୍ଚିଲା ପରେ ଆକ୍ଟିଭ ଅଛନ୍ତି, ଗ୍ରାଉଣ୍ଡରେ ସେ ୱାର୍କ କରୁଛନ୍ତି। କିପରି କ'ଣ ଲୋକଙ୍କର ଭିଡ଼କୁ କଣ୍ଟ୍ରୋଲରେ ରଖିହେବ ତା ଉପରେ ମଧ୍ୟ ନଜର ରଖିଛନ୍ତି। ପୁରୀରେ ଅଘଟଣ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିଛି, କିନ୍ତୁ ତା ଭିତରେ ଆଗାମୀ ସମୟରେ ଏମିତି ଅଘଟଣ ଯେମିତି ପୁନରାବୃତ୍ତି ନ ହୁଏ, କାହିଁକିନା ଆପଣ ଜାଣିଛନ୍ତି ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ ଏବଂ ଯେତେବେଳେ ଜନ୍ମବେଦୀକୁ ମହାପ୍ରଭୁ ବିଜେ କରିବେ ସେ ସମୟର ଗହଳିଠୁ ଆରମ୍ଭ କରି ବର୍ତ୍ତମାନ ସମୟଠୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ଏ ପୁରା।